ସ୍ୱାମୀଙ୍କ ସହ ପରୀକ୍ଷା ଦେବାକୁ ଆସିଲେ। କଲେଜ ବାହାରେ ଶାଢ଼ୀ ଖୋଲି ଡ୍ରେସ୍ ପିନ୍ଧିଲେ। ସ୍ୱାମୀକୁ ଶାଢ଼ୀ ଧରେଇ ଦେଇ ପରୀକ୍ଷା କେନ୍ଦ୍ରରୁ ଛୁ ମାରିଲା ସ୍ତ୍ରୀ। ଶାଢ଼ୀ ଧରି କାନ୍ଦି କାନ୍ଦି ଫେରିଲା ସ୍ୱାମୀ। ଯିବାର ଗୋଟିଏ ଦିନ ପରେ ଫୋନରେ କହିଲା, ମୁଁ ଭଲରେ ଅଛି, ମୋତେ ଭୁଲିଯାଅ। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଗହିରାଣୀ ଗ୍ରାମର ଏମିତି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବ୍ଲକ ଅଧୀନ ବାରିକପୁର ପଞ୍ଚାୟତ ଡିଗ୍ରୀ କଲେଜରେ ଗତ 14 ତାରିଖ +3 ଶେଷ ବର୍ଷ ପରୀକ୍ଷା ଦେବାକୁ 14 ଦିନର ସ୍ୱାମୀଙ୍କ ସହ ଆସିଥିଲା 22 ବର୍ଷିୟା ମାମିନା ଜେନା। ଏବେ ସେ ଫେରାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଭଦ୍ରକରୁ ରାଜେଶ ପାଇଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।